ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲରୁ ଜାଣି ନେଇଥିବା ଆଜିର ରେସିପିଟା କ'ଣ, ତଥାପି ମୁଁ କହିଦେଉଛି। ଆଜିର ରେସିପି ହେଉଛି ମାଛ ବେସର। ମାଛ ବେସର ଏମିତି ଆପଣ ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ମୁଁ ଏଥିରେ କୌଣସି ପାଉଡ଼ର ୟୁଜ୍ କରିନି। ମୁଁ ଏଠି ମାଛକୁ ଭଲ ଭାବେ ଧୋଇକି ସଫା କରି ନେଇଛି। ତା ଦେହରେ ଲୁଣ ହଳଦୀ ପକାଇ ମଧ୍ୟ ଧୋଇ ଦେଇଛି। ଏଠି କଡ଼େଇ ଗରମ କରିନେଇଛି। କଡ଼େଇରେ ତେଲ ମଧ୍ୟ ଗରମ ହୋଇଯାଇଛି। ଏବେ ଆମେ ଧୀରେ ଧୀରେ ମାଛକୁ କଡ଼େଇରେ ଛାଡ଼ିବା। ଦେଖନ୍ତୁ, ମୁଁ ଧୀରେ ଧୀରେ ପକାଉଛି। ଆପଣ ବିଲକୁଲ ତରବର ହେଇକି ମାଛ ପକାଇବେନି, କାରଣ ତେଲ ପଡ଼ିକି ଆପଣଙ୍କ ହାତ ଫୋଟକା ହେଇଯାଇପାରେ। ଏବେ ଏଠି ମାଛକୁ ଦେଖନ୍ତୁ, ମୁଁ ଭଲ ଭାବେ ଭାଜି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ଏଇଭଳି ଭାବେ ଆପଣ ମାଛ ଭାଜିବେ। ଏବେ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ପିଆଜ ଆଉ ଟମାଟୋ, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ଦୁଇଟା ନେଇଛି। ଆପଣ ଯଦି ରାଗ ଖାଆନ୍ତି, ଅଧିକା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମସଲା ଏବେ ରେଡ଼ି, ମାଛ ଭଜା ବି ରେଡ଼ି। ଆଉ ମାଛ ବେସର ପକାଇବା ପାଇଁ ମୁଁ ଏଠି ଆମ୍ବୁଲ ଖଣ୍ଡେ ନେଇଛି। ଆପଣ ଆମ୍ବୁଲ ଖଣ୍ଡେ ନେବେ, ନହେଲେ ମସଲା ମାଛ ବେସର ଭଲ ଲାଗିବ ନାହିଁ। ଏବେ ଏଠି କଡ଼େଇ ଗରମ କରି ନେଇଛି। କଡ଼େଇରେ ପଞ୍ଚ ଫୁଟଣ ପକାଇକି ଫୁଟଉଛି। ଦେଖନ୍ତୁ, ଆପଣ ପଞ୍ଚ ଫୁଟଣ ହିଁ ପକାଇବେ, କାରଣ ପଞ୍ଚ ଫୁଟଣ ପକାଇଲେ ତରକାରୀଟା ଭଲ ବାସ୍ନା ହେବ। ମୁଁ ଏଠି ପଞ୍ଚ ଫୁଟଣ ଫୁଟିଗଲାଣି, ଭଲ ଭାବେ ହେଇଗଲାଣି। ଏବେ ମସଲାଟାକୁ ପକାଇଦେବା। ମସଲାକୁ ପକାଇ ଦେଇଛି। ଦେଖନ୍ତୁ, ମସଲା ଏବେ ଟିକେ କଷି ହେଇଗଲେ ତା ଦେହରେ ଲୁଣ ଆଉ ହଳଦୀ ପକାଇଦେବା। ମୁଁ ଏଥିରେ ଆଉ କୌଣସି ପାଉଡ଼ର ପକାଇନି, କାରଣ ଆମେ ଜିରା ସୋରିଷ ପ୍ରଥମରୁ ଆମେ ବାଟି ନେଇଛେ, ଆଉ ଏଥିରେ କୌଣସି ପାଉଡ଼ର ପକାଇବାର ନାହିଁ। ଆଉ ସୋରିଷ ମସଲା ଯେହେତୁ ଇଏ ବେସର, ତେଣୁକରି ଆ ଦେହରେ ଆଉ କିଛି ମସଲା ପକାଇଲେ ସେ ବାଗ ଲାଗିବନି। ତେଣୁକରି ମୁଁ ପୁରା ପ୍ଲେନ୍ ବନେଇଛି। ଏଥିରେ କୌଣସି କିଛି କେମିକାଲ ଜିନିଷ ନାହିଁ ବା କିଛି ପାଉଡ଼ର ନାହିଁ। ଆପଣ ଦେଖନ୍ତୁ, ଏବେ ହେଇଗଲାଣି ମୋ ମସଲା। ମୁଁ ଏବେ ଏଠି ପାଣି ଯୋଗାଡ଼ି ଦେବା, ପାଣି ଦେଇଦେବା। ଯେତିକି ଆପଣ ତରକାରୀ ବା ଝୋଳ ଦରକାର, ଆପଣ ସେଇ ଅନୁସାରେ। ବେଶୀ ଝୋଳ କଲେ ଭଲ ଲାଗିବନି, ତ ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଆଉ
ଲାଗିଲା ଆପଣଙ୍କ ହିସାବରେ ଆପଣ ମଧ୍ୟ
ବହଳି ପାଣି ଦେଇଦେବେ। ଏବେ ଆମର ଝୋଳ ଫୁଟିଗଲାଣି ବା ତରକାରୀ ଫୁଟିଗଲାଣି। ମୁଁ ଏଥିରେ ଆମ୍ବୁଲଟା ପକାଇ ଦେଉଛି। ତା'ର 5 ମିନିଟ୍ ଛାଡ଼ିକିରି ମୁଁ ଏଠି ମାଛ ମୋର ଯେତିକି ପକାଇବାର ଅଛି, ମୁଁ ଦେଖନ୍ତୁ ଖଣ୍ଡେ ଖଣ୍ଡେ କରି ଏଠି ମୁଁ ମାଛ ମଧ୍ୟ ପକାଇ ଦେଉଛି। ମାଛ ପକାଇବାର 10 ମିନିଟ୍ ପରେ ଆମେ ତରକାରୀଟିକୁ ଓହ୍ଲେଇ ଦେବା। ବେଶୀ ସମୟ ତାକୁ ଫୁଟିବାକୁ ଦେବାନି। ଦେଖନ୍ତୁ, ଏବେ ତରକାରୀ ମୋର ପୁରା ରେଡ଼ି ହେଇଗଲାଣି। ଏବେ ଓହ୍ଲେଇବା ପାଇଁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଯଦି ଏଇ ତରକାରୀ ବା ମାଛ ବେସର ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Thank you.